ଜାତୀୟ ସ୍ତରରେ ଇଞ୍ଜିନିୟରିଂ ମେଡିକାଲ ନାମଲେଖା ପ୍ରକ୍ରିୟାରେ ହେବ ବଡ଼ ପରିବର୍ତ୍ତନ। ଯୁକ୍ତ ଦୁଇ ମାର୍କର 50% ଏବଂ ଏଣ୍ଟ୍ରାନ୍ସର 50% ୱେଟେଜକୁ ମିଶାଇ ହେବ ମେରିଟ୍ ଲିଷ୍ଟ। ବିଚାର କରୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି। ସେପଟେ ସ୍ଥଗିତ ରହିଲା ଶାହାଙ୍କ ଓଡ଼ିଶା ଗସ୍ତ। ଦିଲ୍ଲୀରେ ଓଡ଼ିଶାକୁ ନେଇ ହୋଇପାରେ ବଡ଼ ଘୋଷଣା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ମିଳିଲା ଖୋରାକ। ଓଡ଼ିଶାରେ ବଡ଼ ନିବେଶ କରିବ ଅଦାନୀ ଆଇଏଚସି ଗ୍ରୁପ। ସୃଷ୍ଟି ହେବ 53,000 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 1.1 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ। ରିଫାଇନାରୀ, ସ୍ମେଲ୍ଟର ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ଚୁକ୍ତି। ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ବୈଠକ। ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ବହି ଛାପିବା ଏବଂ କୋର୍ସ ଉପରେ ଆଲୋଚନା। ଶିକ୍ଷାବିତ୍ କହିଲେ, ବହି ଛାପିବାକୁ ଅତି କମ୍ରେ ଲାଗିବ 3 ମାସ। ବିଜେପିରେ ମିଶିଲେ ମଣ୍ଡଳ ଏବଂ ସାହୁ ଦମ୍ପତି। ଭଦ୍ରକରେ ଦୁର୍ବଳ ହେଲା ବିଜେଡି ସଂଗଠନ। ସେପଟେ ଶଶୀ ସାହୁ ଏବଂ ସୁବାସିନୀଙ୍କ ମିଶ୍ରଣକୁ ସିମୁଳିଆ ବିଧାୟକଙ୍କ ବିରୋଧ। କହିଲେ ସାଇବେରିଆନ ପକ୍ଷୀ। ନିଜ ବହିରେ ଗୁମର ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କହିଲେ, 1961ରୁ କଂଗ୍ରେସରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ ଏବଂ ଗୋଡ଼ଟଣା ନୀତି। ଉଧେଇ ପାରୁନି ଦଳ। ଭକ୍ତଙ୍କ କଟାକ୍ଷ। ନିରଞ୍ଜନ ବାବୁ ଚାହିଁଲେ ଦଳରେ ବନ୍ଦ ହେବ ଗୋଡ଼ଟଣା ନୀତି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଭଲ ବର୍ଷା। 48 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।